ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ ପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆସନ୍ତା 23 ମାର୍ଚ୍ଚ 2019 କୁମ୍ଭ 9 ଦିନ ଶନିବାର ଦିବା 4:48 ଦିନ ଜ୍ୟୋତିଷିକ ସମୟ 26 ଦଣ୍ଡ 22 ଲିତା ସମୟରେ ରାହୁ କର୍କଟ ରାଶିରୁ ପୁନର୍ବସୁ ମିଥୁନ ରାଶିକୁ ସଞ୍ଚାର କରିବେ ଏବଂ ସେହି ଅନୁସାରେ କେତୁ ମଧ୍ୟ ସେହି ସମାନ ସମୟରେ ମକର ରାଶିରୁ ଉତ୍ତରାଷାଢ଼ା ଧନୁରାଶିକୁ ସଞ୍ଚାର କରିବେ। ରାହୁ କେତୁଙ୍କର ସଞ୍ଚାର ପରେ ଏହା 20 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଉକ୍ତ ରାଶିରେ ଉପସ୍ଥିତ ରହିବେ। ଆମେ ଯଦି ରାହୁ ଏବଂ କେତୁଙ୍କର ବିଷୟରେ ଆଲୋଚନା କରିବା, ରାହୁ ଏବଂ କେତୁ ଉଭୟ ଛାୟାଗ୍ରହ। ଭଗବାନ ମୋହିନୀ ରୂପରେ ଯେତେବେଳେ ଅମୃତ ପ୍ରଦାନ କରୁଥିଲେ, ବୁନ୍ଦିଏ ଅମୃତ ପାଇବା ପରେ ସେ ଦେବତାମାନଙ୍କର ସ୍ଥାନ ପାଇସାରିଛନ୍ତି ଏବଂ ନବଗ୍ରହଙ୍କ ଭିତରେ ସେ ସ୍ଥାନିତ ହୋଇଛନ୍ତି। ରାହୁ ଏକ ଐଶ୍ୱରିକ ଗ୍ରହ, ଅସୁର ସ୍ୱଭାବର, ଭୋଗବିଳାସୀପୂର୍ଣ୍ଣ, ମୃତ୍ୟୁକୁ ସର୍ବଦା ଭୟ କରେ। ବାକ୍ଚାତୁରୀ ବା କୂଟନୀତି ଦ୍ୱାରା କୂଟନୀତି କରିବା ହେଉଛି ତାର କାରକ। ସ୍ୱାର୍ଥପରତା ଦେଖାଦିଏ ଏବଂ ଦୁର୍ନୀତିଗ୍ରସ୍ତ ହୁଏ, ଦୁଷ୍ଟ ଏବଂ ଭୟଙ୍କର ସ୍ୱଭାବର। ଚୋରି, ଡକାୟତି, ନିନ୍ଦିତ କର୍ମ ରାହୁ କରାଏ। ସେହି ଅନୁସାରେ ଯଦି କେତୁଙ୍କ ବିଷୟ ଆମେ ଆଲୋଚନା କରିବା, ତେବେ ବଞ୍ଚିବାର ଇଚ୍ଛା କେତୁଙ୍କର ଥାଏ, ଭୋଗବିଳାସୀ ଇଚ୍ଛା ନଥାଏ, ଆଧ୍ୟାତ୍ମିକବାଦୀ ହୋଇଥାଏ, ସଂସାର, ପରିବାର, ଧନ, ରତ୍ନ ଏସବୁର ଆବଶ୍ୟକତା ନଥାଏ, ଆକସ୍ମିକ ଦୁର୍ଘଟଣା ଘଟାଏ। ଇଏ ଥିଲା ରାହୁ ଏବଂ କେତୁଙ୍କର କାରକ। ବର୍ତ୍ତମାନ ଆମେ ଦେଖିବା ରାହୁ କେତୁ ଚଳନ ହେବା ଦ୍ୱାରା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ କିଭଳି ଭାବରେ ତାଙ୍କର ପ୍ରଭାବ ରହିବ ବା ଗୋଚର ଫଳ ସେ କିଭଳି ପ୍ରଦାନ କରିବେ। ପ୍ରଥମେ ଦେଖିବା ମେଷ ରାଶି ଜନ୍ମଜାତକ ବିଷୟରେ। ମେଷ ରାଶିର ଜନ୍ମଜାତକ ବ୍ୟକ୍ତି ରାହୁ ତୃତୀୟ ସ୍ଥାନରେ ଅବସ୍ଥାନ କରୁଥିବାରୁ ମହାପରାକ୍ରମୀ ହେବେ, ରାଜନୀତି କ୍ଷେତ୍ରରେ ଦକ୍ଷତା ହାସଲ କରିବେ। ସେଇଭଳି ଭାବରେ କେତୁ ବାୟୁଜନିତ ରୋଗରେ ପୀଡ଼ିତ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଇଏ ଥିଲା ମେଷ ରାଶି। ବର୍ତ୍ତମାନ ଜାଣିବା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ବୃଷ ରାଶି ରାହୁ କାର୍ଯ୍ୟରେ ସଫଳତା କରାଇବ ଏବଂ ଅଷ୍ଟମସ୍ଥ କେତୁ ଶାରୀରିକ ପୀଡ଼ା ଦେଖାଦେବ। ଏବେ ଦେଖିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ଜନ୍ମ ରାହୁ ହୋଇଥିବାରୁ ଉଚ୍ଚସ୍ଥ ହେଲେ ମଧ୍ୟ ଅର୍ଥହାନି, କୌଣସି ବୁଦ୍ଧିମାନ ଲୋକର ଆକ୍ରୋଶର ଶିକାର ହେବାକୁ ପଡ଼ିବ, ଯାହାଦ୍ୱାରା କାର୍ଯ୍ୟହାନି କରାଇବ, ଅପଦସ୍ଥ କରାଇବ। ସପ୍ତମସ୍ଥ କେତୁ ସ୍ତ୍ରୀ ପୁତ୍ରାଦିରେ ପୀଡ଼ା ଆଦି କରିପାରେ। ଇଏ ଥିଲା ମିଥୁନ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଯଦି ଆଲୋଚନା କରିବା, ତେବେ କର୍କଟ ରାଶି ରାହୁଙ୍କର ପ୍ରଭାବ ରୋଗ ସୃଷ୍ଟି କରିବ, ଶାରୀରିକ ଅସୁସ୍ଥତା ଦେଖାଦେବ ଏବଂ କେତୁଙ୍କ ଦ୍ୱାରା ସମ୍ମାନ ଲାଭ କରାଇବ। ଏ ଥିଲା କର୍କଟ ରାଶି ବ୍ୟକ୍ତିବିଶେଷ। ୟାପରେ ଦେଖିବା ସିଂହ ରାଶି ବ୍ୟକ୍ତି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରାଇବ ଏବଂ କେତୁ ସନ୍ତାନ ସନ୍ତତିରେ ଯଦି କୌଣସି ବ୍ୟକ୍ତିର ସନ୍ତାନ ସନ୍ତତି ହେବାର ଥିବ, ତେବେ ତାହା ପ୍ରତିବନ୍ଧକ ସୃଷ୍ଟି କରିବ। ଇଏ ଥିଲା ସିଂହ ରାଶି ପାଇଁ। ବର୍ତ୍ତମାନ ଦେଖିବା କନ୍ୟା ରାଶି। କନ୍ୟା ରାଶି ରାହୁ ବୁଦ୍ଧିବିଦ୍ୟାରେ ପାରଙ୍ଗମ କରିବ, ସମାଜରେ ପ୍ରତିଷ୍ଠିତ କରାଇବ। ଚତୁର୍ଥସ୍ଥ କେତୁ ନିକଟ ସମ୍ପର୍କୀୟ ଏବଂ ଏମିତିକି ମାଙ୍କ ସହିତ ମଧ୍ୟ ଶତ୍ରୁତା ସୃଷ୍ଟି କରିବ। ଇଏ ଥିଲା କନ୍ୟା। ଏବଂ ୟାପରେ ଦେଖିବା ତୁଳା ରାଶି। ତୁଳା ରାଶି ମନରେ ଭୟ ସୃଷ୍ଟି କରିବ। ରାହୁଙ୍କ ପ୍ରଭାବରେ ମନରେ ଭୟ ସୃଷ୍ଟି ହେବ ଏବଂ କୌଣସି ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭରୁ କାର୍ଯ୍ୟରେ ସଫଳତା ହାସଲ କରିବେ। କେତୁ ସୁଖ ସୌଭାଗ୍ୟ ଆଣିଦେବ। ଏହାପରେ ଦେଖିବା ବିଛା ରାଶି। ବିଛା ରାଶି କୌଣସି ଯୋଜନା ପ୍ରସ୍ତୁତ କରିବେ। ଅନ୍ୟମାନଙ୍କ ଶତ୍ରୁତା ପାଇଁ ତାହା ଫଳପ୍ରଦ ହେବ ନାହିଁ। କେତୁଙ୍କର ପ୍ରଭାବରୁ ନିଜ କୁଟୁମ୍ବରେ ବିରୋଧ ହେବେ। ଏବଂ ଏହାପରେ ଦେଖିବା ଧନୁରାଶି ବ୍ୟକ୍ତିବିଶେଷ। ଧନୁରାଶି ନିନ୍ଦା ଅପବାଦ ପାଇବେ। ସପ୍ତମସ୍ଥ ରାହୁ ନିନ୍ଦା ଅପବାଦ ପାଇବେ। ଜନ୍ମରାଶିରେ ସୁଖ ସମାନରୁ ବଞ୍ଚିତ ଏବଂ ଖଚୁଆ ସ୍ୱଭାବ ଆଚରଣ କରିବେ। ଏହାପରେ ଦେଖିବା ମକର ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ମକର ରାଶି ବ୍ୟକ୍ତି ଶତ୍ରୁକୁ ଜୟ କରିବେ, ବାଦ ବିବାଦର ଅବସାନ ଘଟିବ। ଦ୍ୱାଦଶରେ ପାଦ ଏବଂ ନେତ୍ରରେ ଅସୁବିଧା ଦେଖାଦେବା ହେତୁ ବ୍ୟବସାୟରେ କ୍ଷତି ଏବଂ ଅପବ୍ୟୟ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବିଦ୍ୟାରେ ବାଧା, ସନ୍ତାନରେ କ୍ଲେଶ, କାର୍ଯ୍ୟନାଶ ଏବଂ କୌଣସି କାର୍ଯ୍ୟରେ ସଫଳତା ନ କରେଇଦେବା ରାହୁଙ୍କର ପ୍ରଭାବ ରହିବ। କେତୁଙ୍କ ପ୍ରଭାବରେ କୁମ୍ଭରାଶି ବ୍ୟକ୍ତିବିଶେଷ ଅର୍ଥ ଲାଭ କରିବେ। ଏବଂ ଶେଷ ରାଶି ବା ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ମାଙ୍କ ଶରୀରରେ କ୍ଲେଶ ଏବଂ ଅପନିନ୍ଦା ପାଇବେ। କେତୁଙ୍କ ପ୍ରଭାବରୁ କେତୁ କେନ୍ଦ୍ର ସ୍ଥାନରେ ବା ଦଶମସ୍ଥ ହୋଇଥିବାରୁ ଶିକ୍ଷା ଲାଭ, ଅର୍ଥ ଲାଭ ଆଦି କରିବେ। ଇଏ ଥିଲା ଆମ ଆପଣଙ୍କର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାହୁ ଏବଂ କେତୁଙ୍କର ଗୋଚରାର୍ଥେ ବା ଚଳନାର୍ଥେ 12ଟି ରାଶି ଉପରେ ଏହାର ପ୍ରଭାବ ରହୁଛି। ନମସ୍କାର।